ତାଙ୍କ ମାମା ଆସିକି ଏଠି ପହଞ୍ଚିଲାଣି। ତ କହିଲା, ନାନୀ ଟିକେ ଆଣ ପିଲାଙ୍କୁ, ମୁଁ ଦେଖି। ମୁଁ କହିଲି ହଉ। ତ ବୋଲବମ୍ ପାଣି ନେଇକି ଏଇପଟେ ତାଙ୍କ ଗାଁକୁ ଯିବ। ଚାଲନ୍ତୁ, ତାକୁ ନେଇକି ଦେଖେଇଦେବା ଟିକେ। କ୍ରସ୍ କଲା। ସେମାନଙ୍କୁ ତାଙ୍କ ମାମାକୁ ଦେଖେଇକି ଆସିଲି। ଯାଉଥିଲା ତାଙ୍କ ମାମା ରୋଡ଼ରେ, ଯେହେତୁ ଗାଁର ଛକଟା ତ ବେଶୀ ଆଉ ଭଲସେ ରଶ୍ମିତା ଭିଡ଼ିଓ ବନା, ଯେହେତୁ ମାନେ ଗାଁ ଛକଟା ତ ମୁଁ ଆଉ ଏତେ ଭିଡ଼ିଓ ବି ତାର ଟିକେ ବନେଇ ପାରିଲିନି। ଆଉ ରଶ୍ମିତାକୁ ଠାରିଦେଲି, ଟିକେ ଓଢ଼ଣା ଦେଇକି ଆସୁଥିଲା। ମୁଁ କହିଲି ବଢ଼ିଆ ସେ ଭଲସେ ଓଢ଼ଣା ଦେଇଦେ ଛକ ପାଖରେ। ଓଢ଼ଣା ଗୋଟେ ଏମିତି ଜିନିଷ, ମାନେ ଯୁଆଡ଼େ ଆମେ ଯାଇଥାଉ ଓଢ଼ଣା ଖସିଥାଉ, ଯାହା ହେଇଥାଉ, କିନ୍ତୁ ଗାଁ ଠାରୁ 5 କିଲୋମିଟର ପୂର୍ବରୁ ଓଢ଼ଣା କେମିତି କ'ଣ ପ୍ରସ୍ତୁତିରେ ରହିବ, ସେଇଟା ସବୁବେଳେ ମୁଁ ଧ୍ୟାନ ରଖେ, ସ୍କୁଟି ଚଲାଉଥାଏ ୟା କିଛି ବି ହେଲା। ତେଣୁ ଭଲ ଲାଗେନି ଆକ୍ଚୁଆଲି ସେଇ ଜିନିଷଟା। ଆଉ ତା ଛଡ଼ା ଆପଣଙ୍କର ଯଦି କୌଣସି କାରଣବଶତଃ ବି ଓଢ଼ଣା ଖସି ଯାଇଥିବ, ଲୋକମାନେ ବୁଝିବେନି, ଜାଣିଛ ଅମିହର ବୋହୂ ଏମିତି ଓଢ଼ଣା ଖସି ହେଇକି ଯାଉଛି, ଇଏ କରୁଛି, ସେ କରୁଛି, ତ ଏମିତି କହିବେ। ତେଣୁ ସେଥିପାଇଁ ସେ ଜିନିଷଟା ପ୍ରତି ଟିକେ ଆମେ ବେଶୀ ଧ୍ୟାନ ଦେଉ। ତେଣୁ ଚାଲନ୍ତୁ, ମୋର ଘରେ ତ କିଛି କାମ ଷ୍ଟାର୍ଟ କରିନି, ସେ 7ଟା ହେଇଗଲାଣି। ହେଲା, ଲୋକ ଆଜି ସକାଳୁ ଆସିଥିଲେ, ଆଜି ମୋ ହାତରେ ମୋ ବହିନୀ କରିକି ଦେଇଛି ସେମାନଙ୍କୁ ସଉଦା, ସୁଜି ଦେଇଛି, ପେଷ୍ଟ ଦେଇଛି। ଆଉ ବାକି ଭାଇନା ବସେଇଛି। ମୁଁ ତମେ ଯାଉ କର, ମୁଁ ମୋର ଘର କାମ ପ୍ରବଳ ପଡ଼ି, ବାସନ ମାଜିନି, ଲୁଗାପଟା ଧୁଆ ହେବ, ଘର ଦ୍ୱାର ଓଳା ହେବ, ରୋଷେଇ ଘରଟା ଟିକେ ପରିଷ୍କାର କରିବି, ଅସନା ହେଇଛି, ଜନ୍କୁ ଛାଡ଼ିବି, ଜନ୍ ରୁମ୍ ପୋଛିବି, ସେଠୁ ରୁଟି ଆଳୁ ମଟର ତରକାରୀ କରିବି, ବୋପା ମା କେତେବେଳେ କ'ଣ କରିବି। ହଉ ଚାଲନ୍ତୁ, ଆପଣମାନେ ଟିକେ ଥାଆନ୍ତୁ, ମୁଁ ଏମିତି ଗଲି ଆଉ ଏମିତି ଆସିଲି।
ତ ପୁଣି ଥରେ welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ସାହେବ ଶେଖର ମୋ ପାଖେ ଅଛନ୍ତି। ଆଉ ଶ୍ରାବଣୀ ପାଣି ତା ମାମାଙ୍କୁ ଦେଖିକି ନେଇକି ଆସିଲା ପରେ ଛକ ପାଖ ତା ମାମା ଆମକୁ ଛକ ଦେଇକି ହିଁ ତାଙ୍କ ଗାଁକୁ ଗଲା ନା ପାଣି ନେଇକି। ତ ଦେଖିକି ଆସିଲା ପରେ ସେମାନଙ୍କୁ ଟିକେ ଚୁଡ଼ା ଆଉ ଘୁଗୁନି ଖୁଆଇଥିଲି। କିନ୍ତୁ ସାନ କହିଲା, ମୁଁ ଆଜି ଚୁଡ଼ା ଖାଇବିନି, ମୁଁ ଖାଇବି ବରା ଘୁଗୁନି। ହେଲା, ତ ସିଏ ତାର ବରା ଘୁଗୁନି ଖାଇଲା। ଇଏ କିନ୍ତୁ ମଝିଆକୁ ଆମେ ସବୁବେଳେ ଚୁଡ଼ା ହିଁ ଖାଇବାକୁ ଦେଉ, ମାନେ ସାହେବକୁ, କାହିଁକିନା ଭାଇନା ସବୁବେଳେ କୁହନ୍ତି ତାକୁ ପୁରା ମୋଟା ସୋଟା କରିକି ରଖ। ହେଲା, ଏମିତି ହେଇକି ତାପରେ ସେଠୁ ସେମାନଙ୍କୁ ଖାଇବା ପିଇବାକୁ ଦେଇକି ମୋର ବାସନ ଏପଟେ ଗୋଛି ପଡ଼ିଥିଲା। ଆଉ ବାସନ ଟିକେ ବସିକି ଏମିତି ମାଜିବା କଷ୍ଟ ହେଉଛି, ଫିର୍ ବି ମୁଁ ବହୁତ କମ୍ ମାଜେ, ଯେମିତି ଆପଣମାନେ ଦେଖିଛନ୍ତି। ବାବୁ ତ ମ୍ୟାକ୍ସିମମ୍ ମାଜିଦିଏ। ହେଲା, ତ ସକାଳୁ ଯେହେତୁ ସିଏ ସ୍କୁଲ ପଳେଇଲା, ତା ସ୍କୁଲ ଟାଇମ୍ ହେଇଯାଇଥିଲା, ତ ତାକୁ ଆଉ ମୁଁ କିଛି କହିଲିନି। ସେ କହୁଥିଲା ମାମା ମାଜିଦେବି, ମୁଁ କହିଲି ନାଇଁ, ମୁଁ ଯେମିତି ଯାହା କରିକି ମୁଁ ମାଜିଦେବି। ତ ସେଇଠି ମୋର ବାସନ ମଜାମଜି ସରିଲା ପରେ ଆଉ ଗୋଟେ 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 କାମ ମୁଁ ଧୀରେ ଧୀରେ କରୁଛି, କାହିଁକିନା ବର୍ଷାକୁ ଏପଟେ ଘରର ଟାଇଲରେ କେଉଁଠି କ'ଣ ପାଣି ପଡ଼ିଯାଉଛି ଜଣାପଡ଼ୁନି, ଗୋଡ଼ ବି ଟିକେ ଟିକେ ଖସିଯାଉଛି। ତ ମୁଁ ସେଥିପାଇଁ ବେଶୀ ବିଚଳିତ ନ ହେଇକି ମୁଁ ମୋର ଡେରି ହଉ ପଛେ ଧୀରେ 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 ଗୋଟେ ଗୋଟେ କାମ ସାରୁଛି। ହେଲା, ତ ଯେଉଁ କାମକୁ ମିଶିକି ଆମେ 5 ଜଣ କରୁ, ସେ କାମ ଯେତେବେଳେ ଜଣେ କରେ ନା, ନିହାତି ଟିକେ ମାନେ ଡେରି ହୁଏ କାମ। ଆଉ ମୋ କାମ ମୁଁ ଚାହେଁ କି ମୁଁ ବେଶୀ ଟିକେ ମାନେ ଇଏରେ କରିବି, କିନ୍ତୁ ଭଲରେ ଟିକେ କରିବି। କିନ୍ତୁ ଆଗରୁ ବହୁତ ମାନେ ପୁରା ଜଲ୍ଦି ହିଁ କାମ ସାରୁ।
ଆସିଲି। ଆଉ ଆପଣମାନଙ୍କୁ ରଶ୍ମିତା ରୁମ୍ରେ କ୍ୟାମେରା ପକାଇବାର ଅର୍ଥ, ମୋ ପିଲା ଦୁଇଟାଙ୍କୁ ଆଜି ଦୁଇଟା ଚାପୁଡ଼ା ପକେଇକି ସେ ଘରେ ଭର୍ତ୍ତି କରିଲି। କାହିଁକିନା ଦେଖନ୍ତୁ, ମୁଁ ଏପଟେ ଟିକେ ଘର ଦ୍ୱାର ସଜାଡ଼ିକି ଆସିଲା ବେଳକୁ ଏପଟେ କଢ଼ା ମଡ଼ା ଓପଡ଼ା ଫୋପଡ଼ା, ମୋତେ କାମ ଆସିକି ଟାଇମ୍ ଦେଖନ୍ତୁ ଆସିକି 9ଟା ହେବ। ମୁଁ ଏବେ ମାନେ ଘର ଯାକର ସବୁ କାମ ଛିଡ଼େଇକି ପରିଷ୍କାର ପରିଚ୍ଛନ୍ନତା ନହେଲେ ମୋତେ ବି ଭଲ ଲାଗିବନି। ସାରିକି ମୁଁ ଏମିତି ଜଷ୍ଟ ଏବେ ଗାଧେଇକି ଆସିକି ତାଙ୍କୁ ଅଧଘଣ୍ଟା ହେଲାଣି ଭିତରେ କବାଟ ଦେଇକି ପୁରେଇ। ମୋ ଉପରେ ରାଗିଛୁ କୁନୁ? ମୋ ଉପରେ ରାଗିଛୁ ମୋ ଧନ? ଦେଖି ପିଠିକି କୋଉଠିକି ମାରିଦେଲି ମୋ ବାଇଆକୁ। କିଛି ହେଇନି, ହଉ ଖେଳୁଥା। ହଁ, ଏଇ ଘରେ ଖେଳ। ନାଇଁ, ଏମିତି ଯୋଉଠିକି ଯାଉଛନ୍ତି ଏମିତି କରୁଛନ୍ତି। ତମେ ରୁମ୍ଟା କରିଦେବ, ହଁ, କେହି ଦେଖିବେ? ଦାଣ୍ଡଆଡ଼େ ଲୋକ ବସି କ'ଣ ଏ ଘର ଦ୍ୱାର ଏମିତି ହେଇଛି? ତମେ ଗୋଟିଏ ଠା କର, ମୁଁ ଗୋଟିଏ ଠା ଆସିକିନା ପରିଷ୍କାର କରିବି। ତମେ ଖେଳ, ମୁଁ ଯାଉଛି, ମୁଁ ଉପମା ତରକାରୀ କରି ମୁଁ ବୁଲି ସବୁ ଖାଇବେ। ମୁଁ ଖାଲି ଅଧଘଣ୍ଟା ମୋତେ ଟାଇମ୍ ଦିଅ, ମୁଁ ଠାକୁର ପୂଜା କରିଦେଇକି ଆଉଛି। ଆଇଲା ମାନେ ଖୋଲିଦେବି, ତମେ ବୁଲିବ। ହେଲା, ମାମୁଁ ଘରକୁ ଯିବି ନା, ମାମୁଁ ଘରେ ନା କ'ଣ କରିବୁ? ହଁ, ଯିବି, ଯିବୁ ଯିବୁ, ମାମୁଁ ଘରେ ଯିବୁ। ଛାଡ଼େ, ଉଦ୍ଧତମି ହଉଛୁ ପୁଣି। କୁଆଡ଼େ ଯିବୁ? ଘରେ ଠାକୁର ପୂଜା ସରିଗଲା, ବାକି ବୋଉଲ ଗୋଡ଼ ହାତ ହେଇଗଲାଣି। ବାରିପଟ ପ୍ରଭୁଙ୍କ ପାଖକୁ ଯିବି। ବାବୁକୁ କହିଦେଇଛି ସେ ଆଳୁ ମଟର ତରକାରୀଟା କରିଦେବ। ମୁଁ ସିଝେଇ ଦେଇଥିଲି, ସେ ତାର ମସଲା କଷେଇକି କରିଦେବ। ହେଲା, ଚାଲନ୍ତୁ, ବାବୁ ରୋଷେଇ କରୁଥିବ, ଆପଣମାନେ ଦେଖୁଥାନ୍ତୁ। ମୁଁ ବାରିପଟେ ପ୍ରଭୁଙ୍କୁ ପୂଜା କରିଦେଇ ଆସିଛି, ଦେଖାହେବ।
ତାପରେ ମୁଁ ମୋର ସେଠି ଗାଧା ପାଧା କାମ ସାରିକି ଆସିଲା ବେଳକୁ ବାବୁ କହିଲା, ମାମା, ମୁଁ ମାନେ ସକାଳ ଟିଫିନଟା ବନେଇଦେବ ବୋଲି କହିଲା। ତ ତାର ସେ ଆଳୁ ମଟର ତରକାରୀ କଲା, ଯେମିତିକି ତାର ସେ କେମିତି କ'ଣ ଚପରରେ ସବୁ ପିଆଜ, ଅଦା, ରସୁଣ, ଯେମିତି ତା ପ୍ରୋସିଜିଓରରେ ତାକୁ ଯାହା ଯେତିକି ଆସିଛି ତାର କଲା। ମୁଁ କହିଲି, ଧନ, ମୁଁ ଭିଡ଼ିଓ ଲଗେଇ ଦେଉଛି, କେମିତି କ'ଣ ଆଳୁ ମଟର ତରକାରୀ ବନାଉଛୁ ମୁଁ ବି ଟିକେ ଦେଖିବି।
ତ ସେ ତାର ଏମିତି ବନେଇଲା। ଯେମିତି କାଲି ଗଲା ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି କି ବାବୁ ବାବୁ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼, ଇଏ ସିଏ। ନାଇଁ, ତାକୁ ଭଗବାନ ଏମିତି ହିଁ ତାଙ୍କ ରାସ୍ତାରେ ରଖିଛନ୍ତି କି ଧୀରେ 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 ଜୀବନରେ। ସବୁବେଳେ କୁହେ, ମା ବାପାଙ୍କର ମହତ୍ତ୍ୱ ଜୀବନରେ କ'ଣ। କିଛି ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ବି କହିଛନ୍ତି କି ଦେଖିବୁ, ତୋ ପୁଅ ତୋତେ କେତେ ହଇରାଣ କରିବ, ଇଏ କରିବ, ସିଏ କରିବ। ଯେଉଁମାନେ କିଛି ନ ବୁଝିପାରନ୍ତି, ମୋ ପୁଅଟା ବହୁତ ଦୁଷ୍ଟ। ବଟ୍ ମୋ ବାବୁଟା ସେମିତି ନାହିଁ। ସେ ତାର ଏତେ ଛୋଟ ବୟସରୁ ବହୁତ କିଛି ଶିଖିଛି। ତ ତାପରେ ସେ ତାର ଆଳୁ ମଟର ତରକାରୀ ବନେଇଦେଲା। କହିଲା, "ମାମା, ଉପମା ତ ମୋତେ ବନେଇ ଆସିନି।" ମୁଁ କହିଲି, "ହଉ, ତୁ ତାହେଲେ ଠିଆ ହ, ମୁଁ ବନେଇବି।" ତଥାପି ଟ୍ରାଏ କରୁଥିଲା ଉପମା ବନେଇବ ବୋଲି। କହିଲା, ମୁଁ ଟ୍ରାଏ କରୁଛି, ଉପମା ବନେଇବି। ଆଉ ତାର ଏମିତି ଗୋଟେ ମସ୍ତିଷ୍କ କି ଯାହା ଦେଖିବ ଗୋଟେ ଥର, ଗୋଟେ ଥରରେ, ୱାନ୍ ଟେକ୍ରେ ତାର ସବୁବେଳେ ଓକେ ସବୁ ଜିନିଷ। ଆଉ ସେ ସବୁବେଳେ ଚାହିଁବି ଗୋଟେ ଯେ କଥାକୁ ୱାନ୍ ଟେକ୍ରେ ଓକେ କରିବ। ତା ମୁଣ୍ଡକୁ ଯଦି କେଉଁ ଜିନିଷଟା ଗୋଟେ ଢୁକିଛି ବାବୁ ମୁଣ୍ଡକୁ କିଛି ବି ଗୋଟେ କରିବା ପାଇଁ, ତ ସିଏ ବାଇ ହୁକ୍ ଅର୍ କ୍ରୁକ୍ କରେ। କିନ୍ତୁ ତାର କିଛି ସୋ ଅଫ୍ ନଥାଏ, କିଛି ସେ ଦେଖାଏନି ତାର। ସେ ପୁରା ତା ଭିତରେ ଭିତରେ ତାର ପ୍ରସ୍ତୁତି ଚାଲୁଥାଏ, କ'ଣ କରିବ କ'ଣ ନାହିଁ। ତ ଏମିତି ହେଇକି ତ ସେ ତାର କହିଲା, "ମାମା, ସୁଜି ଭାଜିଦେବି।" ମୁଁ କହିଲି, "ନାହିଁ, ଦେ ମୋତେ, ମୁଁ ମୋର କରିବି।" ତ ମୁଁ ଆସିକି ତାକୁ ସେଠି ବତେଇଲି ଆଉ ସେ ତାର ବସିକି ଶିଖିଲା ଉପମାଟା ବି କେମିତି ବନେଇବ, ସେ ବି ତାର ଶିଖି ଯାଇଛି। ତାକୁ ଏଇସବୁ ଜିନିଷର ଶିଖିବାର ମାନେ ଆଗକୁ ଯେହେତୁ ସିଏ ପାଠ ପଢ଼ିବା ପାଇଁ ବାହାରକୁ ପଳେଇବ, ତାକୁ ନେଇକି ମୋର ବହୁତ ସାରା ସ୍ୱପ୍ନ ଅଛି। ମୁଁ ଚାହେଁ ସେ ନିଜେ ନିଜେ କିଛି କରୁ, ସେ ନିଜେ ରୋଷେଇ କରିକି ଖାଇପାରୁ, କେବେ ଲାଇଫ୍ରେ ସେ କାହା ଉପରେ ଡିପେଣ୍ଡ ନ ହଉ। କାହିଁକିନା ଅନ୍ୟ ଉପରେ ନିର୍ଭର କରିକି ଆପଣମାନେ ଆଜିକା ଦୁନିଆ ଭିତରେ ବଞ୍ଚିପାରିବେନି, ବହୁତ କଷ୍ଟ। ତେଣୁ ମୁଁ ଚାହେଁ ମୋ ପୁଅ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହଉ, କାହାକୁ ନିର୍ଭର, ନିଜ ଖାଇବା ପାଇଁ ମଧ୍ୟ ସେ କାହାକୁ ନିର୍ଭର ନ କରୁ। ସେଥିପାଇଁ ତାର ଅନିଚ୍ଛା ସତ୍ତ୍ୱେ ବି ତାକୁ ମୁଁ ସବୁବେଳେ ବାସନ ଗୋଟାଏ, କାହିଁକିନା ବାସନ ଗୋଟାଇବା ଗୋଟେ ଏମିତି କାମ ପୁଅମାନଙ୍କ ପାଇଁ ଯେଉଁଠି ତାଙ୍କ ଇଗୋ ହର୍ଟ ହୁଏ। ବଟ୍ ମୁଁ ଚାହେଁ ତାର ଏଇ ଇଗୋକୁ ଏବେଠୁ ଡାଉନ୍ କରିଦେବି, ତାକି ସେ ଆଗାମୀ ଦିନରେ କୌଣସି କାମ କରିବା ପାଇଁ ହିଚକିଚେଇବନି, ସବୁ କାମ ସେ କରିପାରିବ। ତ ସେଇଠି ମା ପୁଅ ଯାକ ବହୁତ କଥାବାର୍ତ୍ତା ହେଇକି ଫାଇନାଲି ଆମର ଉପମା ଦେଖିପାରୁଥିବେ, ଉପମା ତରକାରୀ ବନେଇକି ମୁଁ ଭାଇନାଙ୍କ ପାଖକୁ ଦୋକାନକୁ ନେଇକି ଆସିଲି।
ଆମ ପାଇଁ ନେଇ ଆସିଛି।
ତାପରେ ଆମେ ଖାଇବା ପାଇଁ ବସିଲୁ।
ଆଉ ଦୋକାନ ଭିତରେ ଭାଇନାଙ୍କୁ ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି। ଭାତଟା ଆମର ଏପଟେ ହେଇଗଲାଣି, ଗାଳିବି। କୁଆଡ଼େ କ'ଣ କରିବି, ଟିକେ ବସିବାକୁ ଫୁର୍ସତ ମିଳୁନି ନା। ମା ସ୍ପୁନ୍ ନେଇଯାଅ ଗୋଟେ। ସାହେବ ଶେଖର କୁଆଡ଼େ ଗଲେ? ଟୋକାଏ ଥିଲେ ଥିଲେ ଲଗେଇଛନ୍ତି, ମୋ ମାମା ପାଖକୁ ଆମେ ଯିବୁ। ହେଲା ତ ମାମା କାଲି ସକାଳୁ ଆସିବ। ଉତ୍ପାତ ହଉଛନ୍ତି। ଭାଇନା ମତେ କୁହନ୍ତୁ, ତୁ ଚାଲେ। ବାବୁ ଯାଇଥିଲା ଛାଡ଼ିବା ପାଇଁ, ମୁଁ କହିଲି ଯା ହାରି। ହେଲା, ଆଉ କୋଉଠି ଯାଉନ ହରି ଭାଇଆ, ଯାଉନ ହରି, କାହିଁ ଯାଉନ ତା ଲୋକ ଯେ ନା ମୁଁ ଯିବିନି, ମତେ ଲାଜ ମାଡ଼ିବ, ତୁ ଚାଲ ମୋ ସାଙ୍ଗରେ। ଏଇ ଲୁଗାଟା ପିନ୍ଧିକି ପଳଉଛି। ହଁ ମମି, ମୁଁ ସେ ଦୁଆର ମୁହଁ ଛାଡ଼ିକି ଯଦି ଆସିବି ଆସିବି। ଚପଲ ପିନ୍ଧି କୋଉଟା ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟରେ ସେଫ୍ଟି ପିନ୍ ଲାଗିଛି। ତାଟା ଭଲ ପ୍ୟାଣ୍ଟ ପିନ୍ଧିଲୁନୁ କିରେ? ତା ପ୍ୟାଣ୍ଟ ମା କୋଉଠି ଥୋଇଛି? ଏ ତ କୋଉ ସନ୍ଧି କନ୍ଦିରେ ଭର୍ତ୍ତି କରିକି ଯାଇଥିବ ଲୁଗାପଟା ସତେ ବିତ୍ତହର ସମ୍ପତ୍ତି ଲାଗେ। ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ବାହାରେ ରଖିନଥିବ। ଏଇ ଦୋକାନ ଲାଗିଲା। ହଁ, ମାଉସୀ ସାଙ୍ଗେ ସାଙ୍ଗେ ଯାଇକି କିଏ ସଫଲ ଫଫଲ ମାଗଣାରେ ମାଗିଲେ ଟଙ୍କାଟେ ଦବୁନୁ କାହାକୁ। ବାବୁ ଅଛୁଟି? ବାବୁ ଅନେଇଲୁ, ରୋଷେଇ କ'ଣ କରିବି? ଆଳୁ ମଟର ତରକାରୀ ଅଛି, ଆଉ ସଜନା ଛୁଇଁ ହେରିକା କ'ଣ ଭାଜି ଦେଇଥିଲି ହେଲେ। ଯାହାକି କାମ କରୁଛି ଲୋ, ଘର କରଣା ମୋର। କ'ଣ ସ୍ତ୍ରୀ ଆଇଲା ଆଉ କରିବ ମୋ ପୁଅ ପାଇଁ ଅଧିକ? ମୋ ପୁଅ ତ ହାତରେ ରାନ୍ଧି ବାଢ଼ି ଖାଇଦେବ। ଆଳୁ ମଟର ତରକାରୀ କରିଦେଲା। ଆଜି ଉପମା ମୋ ପୁଅକୁ ଶିଖେଇ ଦେଇଛି କେମିତି ଉପମା ବନେଇବି। ରୁଟି ତ ଶିଖି ଯାଇଛି, ବହୁତ ବଢ଼ିଆ ରୁଟି କରୁଛି। ହଉ ହଉ, ହବ। ବାବୁ, ରୁମ୍ କବାଟ ଖୋଲିବୁନୁ, ବିଲେଇ ବସିବ। ବିଲେଇ ଗୁଡ଼ା ଝାଡ଼ା ମୁତ କରିଦଉଛନ୍ତି ରୁମ୍ରେ। ହେଲା, ହଉ ଚାଲ, ଯାଇକି ସେମାନେ ଗୋଟେ ଛାଡ଼ି ଦେଇକି ପଳେଇ ଆସେ। ଛାଡ଼ିଦେଲେଣି ତା ମା ପାଖେ, ନାଚୁଛି ନା ତା ମାମୁଁ ଘର ଗାଁ ସ୍କୁଲ ଠି ରହିଛନ୍ତି ସବୁ। ବୋପାଲୋ, ଏଇ କାଉଡ଼ି ବାଲା କରିବ ବୋଲି ଟିକେ ଆଇଛି ପରା। ହଉ ଚାଲ। ତମ ଲୋକ ଯେତିକି ହାଲିଆ ହେଇଥିବେ, ଏଇ ଦି ଜଣଙ୍କୁ ଦେଖିକି ଏଣ୍ଟରଟେନମେଣ୍ଟ ଫୁଲ ହେଇଛି। ହଉ ଚାଲ ଯିବା।
ଚାଲନ୍ତୁ, ସାହେବ ଶେଖରକୁ ତା ମାମା ପାଖେ ଛାଡ଼ିକି ବାକି ଆମେ ଭାଇନାଙ୍କର ମୋର ଟିକେ ଦୋକାନର ଆଉ କିଛି ମାନେ କ'ଣ ଦୋକାନର ଆଉ କିଛି ସଉଦା ପତ୍ର ଟିକେ, ମାନେ ଯେଉଁ ଟିକେ ଅଲଗା ଅଲଗା ଜିନିଷ ମୁଁ କହିଲି ଟିକେ ରଖିବା, ଟିକେ ୟୁନିକ୍ ଜିନିଷ ରଖିଲେ ଲୋକ ବେଶୀ ଭଲ ପାଇବେ। ଏମିତି ହେଇକି ଟିକେ ସଉଦା ଦୋକାନରେ କ'ଣ ଟିକେ ସବୁ କିଣାକିଣି କରି, ସବୁ ମସଲା ଉପରେ ଯେଉଁଗୁଡ଼ାକ ଟିକେ ଅଲଗା ଦରକାର ସବୁ, ଏମିତି ପାସ୍ତା ମସଲା ଇଏ ସିଏ, ତ ସେଗୁଡ଼ାକ ସବୁ ନେଇକି ଆସିଲୁ। ହେଲା, ଆସିକି ଦେଖିଥିବେ ତ ଆପଣମାନେ, ଉପମା ତରକାରୀ ତ ବନେଇଥିଲି, ଭିଡ଼ିଓ ବି ଆଜି ମୁଁ ଦେଇନି,
ରାତିରେ ବି ଏଡ଼ିଟିଂ କରିପାରିଲିନି। ଆଉ ଆସିଲି ହେରି ଯେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। କ'ଣ ଆପେଟା ନା, ଟିକେ ଆଇସି ବକ୍ସରେ ସେ ପିଇବ, ମୋତେ ଟିକେ ଦେବ। ହଉ ଚାଲନ୍ତୁ, ମୋ ଲୁଗାପଟା ସବୁ ଶୁଖିକି ଥୁଆ ହେଇଛି, ବାକି ଚଉଦିନି ଚାଏ। ପୁଣି କ'ଣ ଟିକେ ରୋଷେଇବାସ କରିବି। କ'ଣ ରୋଷେଇ କରିବି ଭାବୁଛି, ସଜନା ଛୁଇଁ ଭାବୁଛି ଭାଜିଦେବି, ଖାଲି ଭାତ ପଖାଳ ଦେବି, ଆଉ କିଛି କରିପାରିବିନି, ବଳ ପାଉନି। ହଉ, କ'ଣ କ'ଣ ହେଲା? ସେ ଆଇଲା ବେଳକୁ ମୁଁ ଦାଦା ପୁତୁରା ମାମା ମାଡ଼ ଗୋଡ଼ି ହେଇଛନ୍ତି ହେଲା। ପାଟି ଇଏ ଗୋଟେ ଏଡ଼ ବଡ଼ ଟୋକାଟା ହେଲାଣି, ବାପା ବୟସର ପିଲା ଇଏ। ଇଏ ଗୋଟେ ପିଲାକୁ ସମ୍ଭାଳିକି ରଖୁନା, ଆଇଲା ବେଳକୁ କଳି କହୁଛି, ମୋତେ କହୁଛି ମୋତେ ଏମିତି କହିଲା, ମୋତେ ସେମିତି କହିଲା। ଇଏ କହୁଛି, ବାବୁ କେନେ ପଚାରିଲି, ବାବୁ ପଚାରିଲି, ବାବୁ କହୁଛି ମାମା ମୋ ସହିତ ସେ ଆଗ କିନା ମୋତେ ଗୋଟେ ଥଟ୍ଟା ମଜା କରୁଛି, ମୁଁ ତାର ପୁଅ ହେବି, ସେ ମୋତେ ଥଟ୍ଟା ମଜା ଇଏ ସିଏ।
ସେ ଯିବା ପୂର୍ବରୁ ଥଟ୍ଟା ମଜା କଲି ନା, ମୁଁ କହିଲି କାହିଁ ଯା ଘରେ।
ଆଉ କ'ଣ ଗୋଟେ କଥା କହୁଛି ଦେଖି, ସତ ନା ମିଛ କହିବୁ ଦେଖି। ତ ମୁଁ ଟିକେ ଖାଇକି ବନେଇ ପାଇଁ ବଢ଼ାବଢ଼ି କରି ପଳେଇ ଆସିଲି। ସାହେବକୁ ତ ଛାଡ଼ିକି ଆସିଲି, ଏଇନା ଖାଲି ଫୋନ୍ କରୁଛି, ବାପା ମୋତେ ଆସିକି ନେଇଯା। ମୁଁ କହିଲି ପ୍ରହସନ ଚଲେଇଛୁ, ଏଠି ରହିଲା ବେଳେ ବୋଉ ମୋତେ ନେଇକି ଛାଡ଼ିଦେ ମୋ ମାମା ପାଖରେ। ଏଇନା ମାମା ପାଖରେ ତାକୁ ଭଲ ଲାଗୁନି, ବାପା ମୋତେ ନେଇଯା। 100 ଫୋନ୍ କଲାଣି ଭାଇନାଙ୍କୁ ଖାଲି। ଭାଇନା କହିଲେ ତୁ କାଲି ସକାଳୁ ମାମା ସାଙ୍ଗେ ଏକାଳ ଆସିବୁ, ଆଉ ଯାଇପାରିବିନି ଆଣିବାକୁ। ତ ଟିକେ ଦ୍ୱିପହରେ ଟିକେ ଖିଆପିଆ ସାରିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇ ସାରିକି ଉଠିକି ସେଠି ଦୋକାନ ପାଖରେ ଟିକେ ବସିଥିଲି। ଏମିତି ଟିକେ କଷ୍ଟମର ଟିକେ ଆସିଲେ ତାଙ୍କୁ ଦିଆ ନିଆ ଟିକେ କରି ଶିଖିଲି, କାହିଁକିନା ଯେହେତୁ ବହୁତ ଜଲ୍ଦି ସେଇଟା ମୋତେ ବି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଭାଇନା ତ ଫାଇନାଲି ଘର ଛାଡ଼ିବେ ହେଲା, ତ ସେଥିପାଇଁକା ଭାଇନା ମୋତେ ଶିଖଉଛନ୍ତି କେଉଁ ରେଟ୍ କେମିତି କ'ଣ କରିବୁ। ଆପଣ ଜାଣିଛନ୍ତି ମୁଁ ପଇସା ପତ୍ରର ହିସାବ ଏତେ ଠିକ୍ସେ କରିପାରେନି ହେଲା। ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ପ୍ରାଇସ୍ 5 ଟଙ୍କା, ମୁଁ କହୁଛି ସେଇଟା 2 ଟଙ୍କା ଲେଖେ ବୋଲି ହେଲା। ତ ସେଇଟା ସବୁ ବତଉଛନ୍ତି, ଏଇଟା ଏମିତି, ସେଇଟା ସେମିତି, ଏଇଟା ଏତିକି ରେଟ୍, ସେଇଟା ସେତିକି ରେଟ୍, ତୁ କରିବୁ ତୁ ହେଲା। ଭାଇନା ଆସିବେ, ଯେଉଁଠିକି ବି ଯିବେ ଆସିବେ। 8 8 15 ଦିନ, 6 15 ଦିନ, ମାସକୁ ବୋଧେ ଦୁଇଥର ତାଙ୍କର ଛୁଟି ରହିବ, ଆସିବେ। ବଟ୍ କେଜାଣି କ'ଣ କରିବି, କେମିତି କ'ଣ ହେବ ଜାଣିନି। ହଉ ଚାଲନ୍ତୁ, ସେ ବାବଦ ତ ଯାହା ଆଗକୁ ହେବ ସେଇଟା ଆପଣମାନଙ୍କୁ ନିହାତି ମୁଁ ସବୁ କିଛି ସେୟାର କରିବି। ଏବେ ବାସନ କୁସନ ମଜାମଜି, ଘର ଦ୍ୱାର ଓଳାଓଳି ସବୁ ସରିଲା ପରେ ତ ଚାଲନ୍ତୁ ଦେଖିବା ବାବୁ କ'ଣ ବନଉଥିଲା। କହିଲା ମୁଁ କରିସାରିଲୁଣି, ଚାଉମିନ ବନଉଥିଲା ହେଲା। ମୁଁ କହିଲି ଯା ଚାଉମିନ ଟିକେ, କହିଲା ମାମା ଚାଉମିନ ବନେଇଦେବି ଖାଇବା। ଆଉ ୱାଓ, ଲୁକ୍ ୱାଇଜ୍ ତ ପୁରା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ହେଲା। ସେ ତାର ବନେଇ ସାରିଲାଣି, ଯିବ ଏବେ ଧୁଆ ଧୁଇ ହେଇକି ପୁରାଣ ଟିକେ କରିବ। ସନ୍ଧ୍ୟା ମୁଁ ସନ୍ଧ୍ୟା ଦେବି। ଚାଲନ୍ତୁ, ଏଇ ଦୋକାନଟା ଘର ଠିକି ଟିକେ ଆସିଲା ଦିନଠୁ ଟିକେ ମାନେ ବ୍ଲଗ୍ଟା ଟିକେ ବଢ଼ିଆ ସେ ମୁଁ ବନେଇ ପାରୁନି, ମାନେ ବନଉଛି ଯେତିକି, ବାକି ଯେଉଁଟା ମନ ଦେଇକି ଟିକେ ବନଉଥିଲି ବନେଇ, ଦୋକାନ ପଛପଟେ ଟିକେ ଲାଗିବା ପାଇଁ ପଡ଼ୁଛି ଆଉ ମୋ ସ୍ୱାମୀଙ୍କ ପଛକୁ ଟିକେ ଠିଆ ହେବା ପାଇଁ ପଡ଼ୁଛି, ଛାଡ଼ିକି ମୋତେ ପଳାଇବେ ହେଲା। ତେଣୁ କ'ଣ କରିବି, ଏମିତି ହେଇକି କ'ଣ କେତେ ମିନିଟ୍ର ଆଜି ବ୍ଲଗ୍ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ସବୁଦିନ ଯେତିକି ଯାହା ବି କରିବି ନିହାତି ବ୍ଲଗ୍ ଆପଣମାନଙ୍କୁ ଦେବି। ଏବେ ତ ଯେମିତି ଆପଣମାନେ ଜାଣିଛନ୍ତି, କହିଛି ଆପଣମାନଙ୍କୁ, ଆମ ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ପିରିୟଡ଼, ମାନେ ଲାଇଫ୍ର ଏମିତି ସିଚୁଏସନ୍ ଏଇଟା ଆମକୁ ଲାଗୁଛି କି ସବୁକିଛି ଏଣ୍ଡ ହେଇଗଲା। ବଟ୍ ପୁଣି ମୁଁ ସମସ୍ତଙ୍କୁ ସେତିକି ମୋଟିଭେଟ୍ କରେଇଛି, ଭାଇନାଙ୍କୁ ବି 4ଟା ମାନେ ରାତି 12ଟା 1 ଯାଏଁ ତାଙ୍କ ଗୋଡ଼ ପାଖରେ ବସିକି ତାଙ୍କ ମୁଣ୍ଡ ଆଉଁସି ଦେଇକି ବୁଝଉଛି, ତମେ ଧୈର୍ଯ୍ୟ ରଖ, ତମେ ସାହସ ରଖ, ତମେ ଜମା ହାର ମାନନି, କିଛି ହେବନି। ବହୁତ ଏମିତି ଲାଇଫ୍ରେ ଜିନିଷ ଆସେ, ବହୁତ ଏମିତି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସେ, ବହୁତ ଜିନିଷ ଆସେ, ବିଜନେସ୍ ବୁଡ଼ିଯାଏ, ବହୁତ ଋଣ କରଜ ହେଇଯାଏ, ଫିର୍ ବି ଭଗବାନ ସେଇଠୁ ହିଁ କିଛି ନୂଆ ଆରମ୍ଭ କରନ୍ତି। ତମେ ଜମା ୱରିଡ଼ ହୁଅନା। ବହୁତ ଭାଙ୍ଗି ପଡ଼ିଥିଲି 8 ଦିନ ତଳେ, ଭାଇନା ଖଟରୁ ଉଠୁନଥିଲେ, ଏତେ ଟେନସନ୍ ଥିଲେ। ପୁଣି ତାଙ୍କୁ ବୁଝେଇଲି, ପୁଣି ତାଙ୍କୁ ଠିଆ କରେଇବାକୁ ଚେଷ୍ଟା କଲି, ପୁଣି ଦୋକାନକୁ ଆଇଡ଼ିଆ ଦେଲି, ତମେ ଘରକୁ ଆଣ, ଆମେ ନିଜେ କରିବି, ମୁଁ ନିଜେ ହ୍ୟାଣ୍ଡେଲ୍ କରିବି ହେଲା। ଆଜି ପର୍ଯ୍ୟନ୍ତ ଏମିତି ସବୁ ଜିନିଷ ବୁଝିଲା ପରେ ତାପରେ ସେ ଫାଇନାଲି ଟିକେ ଇଣ୍ଟରନାଲି ଟିକେ ଷ୍ଟ୍ରଙ୍ଗ ହେଲେ, ପୁଣି ଦୋକାନଟା ଏଠିକି ଆଣିଛନ୍ତି। ଭଗବାନଙ୍କୁ ସେତିକି ଡାକୁଛି କି ଦୋକାନଟା ଏଇଠି ଠିକ୍ଠାକ୍ ଚାଲୁ, ସିଏ ବି ଅଲଗା ଟିକେ ୱେରେ ଯାଆନ୍ତୁ, ସିଏ ବି ଗୋଟେ ଗୋଟେ ଇନକମ୍ କରନ୍ତୁ। କାହିଁକିନା ଆମକୁ ଏବେ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଯେତିକି ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେବ ନା, ତେଣୁ କିଛି ପାରିଶ୍ରମିକ ହିସାବରେ ଆମେ ଯଦି ଇନକମ୍ କରିଦେବା, ମାନେ ଶାରୀରିକ ପରିଶ୍ରମ ଦ୍ୱାରା, ତ ମ୍ୟାନେଜେବଲ୍ ହେଇଯାଇପାରେ। ଆଉ ତାପରେ ମୁଁ ତ ଏପଟେ କରୁଛି, ଆଉ ମୋର ଏକ୍ସଟ୍ରା ଇନକମ୍ ତ ଏବେ କିଛି ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି। ମୋ ଦେହ ଟିକେ ଟିକେ ସୁସ୍ଥ ହେଲା ଏବେ ତ ଲାଗୁଛି, ବାକି ଟିକେ ଛୁଆମାନଙ୍କ ପାଇଁ ବ୍ୟସ୍ତ ଭିତରେ ରହିକି ମୁଁ ଟିକେ କରିପାରୁନି। ଇନଷ୍ଟାଗ୍ରାମରେ କଲେ ମୋତେ ଅଲଗା କିଛି କାମ ବି ଆସିବ। ଏମିତି ମାଲୋ କେଡ଼େ ବଡ଼ ବ୍ରଣ ଇଏ ହେଲାଣି। ଏମିତି ହେଇକି ସକାଳୁ ରାତି ଯାଏଁକେ ବହୁତ ସାରା ମନ ଭିତରେ ବହୁତ ସାରା କଥା, ବହୁତ ସାରା କନଫ୍ୟୁଜନ୍, ବହୁତ ସାରା ଚିନ୍ତା। ଫିର୍ ବି ମୁଁ ହାର ମାନେନି। ମୋ ଜୀବନରେ ମୁଁ କେବେ ହାର ମାନିନି, କାହିଁକିନା ମୁଁ ସବୁବେଳେ ଜାଣେ ମୋ ପାଖରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯିଏ ମୋତେ ପ୍ରତି ମୁହୂର୍ତ୍ତରେ ଠିଆ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୋର କୌଣସି ପରିସ୍ଥିତିରେ ହାର ମାନିବି ନାହିଁ। କିଛି ବି ହେଇଯାଉ, ବିଜନେସ୍ ଦବି ଯାଉ, ଋଣ କରଜରେ ବୁଡ଼ିଯାଏ, ଫିର୍ ବି ମୁଁ ହାର ମାନିବିନି। ମୁଁ ପୁଣି ଠିଆ ହେବା ପାଇଁ ଚେଷ୍ଟା କରିବି। ମୁଁ ନୁହେଁ, ଆପଣମାନେ ବି ସେମିତି ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ। ଆମେ ନିଜେ ନିଜେ ଷ୍ଟ୍ରଙ୍ଗ ହେବା, କାହିଁକିନା ଆମକୁ ବୁଡ଼େଇବା ପାଇଁ ବହୁତ ଲୋକ ଲାଗନ୍ତି ପଛରେ, କିନ୍ତୁ ଯଦି ଉଠେଇବା ପାଇଁ ଜଣେ ଥାଏ ନା, ତେଣୁ କେହି ବୁଡ଼େଇ ପାରନ୍ତି। ଜାଣିଛନ୍ତି ଆପଣମାନେ, ମୋ ଲାଇଫ୍ରେ କେତେ ଯେଉଁ ଲୋକମାନେ ଏମିତି ଅଛନ୍ତି କି ଆମ ସାମ୍ନାରେ ଭଲ ପାକି ଆମ ପଛପଟୁ କେତେ ଆମ ପାଇଁ ହାର୍ମଫୁଲ୍, ଫିର୍ ବି ଆମେ ସେମାନଙ୍କ ସହିତ ହସି ମିଶି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାହା ସହିତ କିଛି ନାହିଁ। ମୁଁ ଜାଣିଥାଏ ଆମ ସହିତ ଲୋକ ଏମିତି, ଠିକ୍ ଅଛି, ଆମେ ସେମିତି ହିଁ ହସି ମିଶି ଚଳି କେମିତି କ'ଣ ଉଠିବୁ କ'ଣ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ରାତି ରାତି ଚିନ୍ତା କରୁଛୁ, ରାତି ରାତି ଅନିଦ୍ରା, ରାତି ରାତି ବହୁତ ସାରା ଷ୍ଟ୍ରଗଲ୍। ଆପଣମାନଙ୍କୁ ସେୟାର କଲେ ତ ବହୁତ ଦିନ ପାଇଯିବ, ବଟ୍ ସେବେ ସେୟାର କରିବି ଯେବେ ମୁଁ ଏଇସବୁ ପ୍ରୋବ୍ଲେମ୍ ଆଜି ଯାହା ଚାଲିଛି, କିଛି ଦିନ ପରେ ତ ନଥିବ ଇଏ ମୁଁ ଜାଣିଛି। ସେତେବେଳେ ଆପଣମାନଙ୍କୁ ମୋ ଷ୍ଟୋରି ସେୟାର କରିବି କି କ'ଣ କ'ଣ ମୁଁ ସେ ସମୟରେ ଫେସ୍ କରିଥିଲି। ଆଉ ସେତେବେଳେ ଆପଣମାନେ କାନ୍ଦିବେ, ଆପଣମାନଙ୍କ ଲୋମ ଟାଙ୍କୁରି ଯିବ। ଏ ଯେଉଁ ସମୟ ଆମର ଚାଲିଛି ହେଲା। ତେଣୁ ଯାହା ବି ହଉ, ସାହେବକୁ ଶେଖରକୁ ନେଇକି ତା ମାମା ପାଖେ ଛାଡ଼ିଥିଲି। ତା ମାମା କ'ଣ ଏତେ ସମୟ ପିଲା ଜଗେନି ନା, ଏଇଠି ଥିଲାବେଳେ ସେ କ'ଣ 24 ଘଣ୍ଟା ମୋ ପାଖରେ ରୁହନ୍ତି। ତା ମା ଖାଲି ରୋଷେଇ କରିଦେଇକି ଖାଇଦେଇକି ପିଇଦେଇକି ତାଙ୍କ ରୁମ୍ରେ ଚାରି କାନ୍ଥ ମାରି ଖାଲି କଥା ହବ ଫୋନ୍ରେ। ଆଜି ଛାଡ଼ିଦେଇକି ପଳେଇ ଆସିଛି। ପଳେଇ ଆଇଲି, କ'ଣ ଇଏ ଟୋକାଟା ଖାଲି କାନ୍ଦିଲା, ବଡ଼ ଟୋକାଟା କହିଲା ମୋ ମାମା ପାଖକୁ ଯିବି, ମୋ ମାମୁଁ ଘରକୁ ଯିବି। କାହିଁକି? ବାଟରେ ଯେତେବେଳେ ପଚାରିଲି, କାହିଁକି ଧନ ତୁ ବୋଉକୁ ତୁ ତ କହୁଥିଲୁ ବୋଉ ବିନା ରହିପାରିବୁନୁ, ତୁ କାହିଁକି ବୋଉ ପାଖକୁ ବୋଉକୁ ଛାଡ଼ିକି ଯାଉ? ନା, ବୋଉ ପାଖରୁ ପଳେଇଲେ ଟ୍ୟୁସନଟା ବନ୍ଦ ହବ। ଖାଲି କହୁଛି ମୁଁ ଟ୍ୟୁସନ ବନ୍ଦ କରିବାକୁ। ସେଇ ଯୋଗୁଁ ମୋତେ ବାଟରେ କହୁଛି, ଏ ବୋଉ, ମୁଁ କାହିଁ ଏଥିଆ କଥା କହିଲି? ବୋଲେ କାହିଁକି ନା ତାତା ହେଲେ ମୋ ଟ୍ୟୁସନ ବନ୍ଦ ହବ। ମୁଁ କହିଲି, ଓହୋ, ତୁ ତାହେଲେ ଏଇ ଇଣ୍ଟେନସନ୍ ରଖିକି ଆସିଛୁ, ଟ୍ୟୁସନ୍ ବନ୍ଦ ହେବା ଇଣ୍ଟେନସନ୍ ରଖିକି। ତ ସେ ପଳେଇଲା। ରଶ୍ମିତାକୁ ତ ପୁରା ହଇରାଣ କରିସାରିଲେଣି। ଆଉ ରଶ୍ମିତା କହୁଛି ଭାଇନାଙ୍କୁ, ତା ଦେଢ଼ଶୁରଙ୍କୁ ଫୋନ୍ କରି କହୁଛି, ଭାଇନା, ମୋ ଜୀବନ ନେଇଗଲେଣି, ପିଲାଙ୍କୁ କାହିଁ ଏଠି ଛାଡ଼ିକି ଗଲ? ଭାଇନା ଭାବ ତାହେଲେ ସେ ଆମକୁ କୋଉ ଭଳିଆ ହଇରାଣ କରୁଛନ୍ତି। ତା ମା କ'ଣ ପିଲା ଥିଲା ରଖିବାନି, ମୋର ପିଲା ରଖିବା ଦାୟିତ୍ୱ ନା, ସେ ମୋ ପାଖରେ ସାବାଟ ହେଇକି ରହିବେ। ଆଉ କୁନୁ ଜମା କହୁଥିଲା ମୁଁ ଯିବିନି। ଏଇ ସାହେବ ଅଲେକ୍ଷଣା ଯେମିତି ବାହାରିଲା ଯିବାକୁ, ସେଠୁ ସେ କାନ୍ଦିଲା, କହିଲା ମୁଁ ଯିବି। ହେଲା ତ ଛାଡ଼ି ଦେଇକି ଆସିଲି। ତା ମା କାଲି ସକାଳୁ ପଳେଇ ଆସିବ। ମୁଁ କହିଲି ହଉ ଆସ, ଯାହା କରୁଛ କର। ମୁଁ ତ ଏବେ ଖାଇଲି। ମୁଁ ଆଜି କ'ଣ ଭାତ ଖାଇଛି ଆପଣମାନଙ୍କୁ କହିବି। ମୁଁ ଭାତ ଖାଇଛି। ସନ୍ଧ୍ୟାବେଳେ ତ ବାବୁ ଚାଉମିନ ବନେଇଥିଲା, ଦେଖେଇଥିଲି, ଟିକେ ଖାଇଥିଲି ଚାଉମିନ। ଆଜି ବହୁତ ହି ବଢ଼ିଆ ବନେଇଥିଲା ବାବୁ, ଏତେ ଟେଷ୍ଟି ବନେଇଥିଲା, ପାଟିରୁ ମାନେ ପୁରା ଅରୁଚି ଛାଡ଼ିଯିବ, ଏତେ ପୁରା ପୁରା ପ୍ରଫେସନାଲ ୱେରେ ବନେଇଥିଲା। ସକାଳୁ ତ ଆଳୁ ମଟର ତରକାରୀ ବି ସେମିତି ହିଁ ବନେଇଥିଲା, ବହୁତ ବଢ଼ିଆ ବନେଇଥିଲା। କାଲି ରୁଟି ବି ସେମିତି ବହୁତ ନରମ ନରମ, ପୁରା ଫୁଲକା ଫୁଲକା ରୁଟି ବନେଇଥିଲା। ଆଉ ଉପମା ତାକୁ ଆଜି ଶିଖେଇ ଦେଇଛି ହେଲା। ଆଉ ଏମିତି ହେଇକି ସେ କ'ଣ ଚାଉମିନ ଫାଉମିନ କ'ଣ ଖାଇଥିଲା। ଏବେ ତାକୁ ଭାତ ଟିକେ ଖାଇବାକୁ ଦେଉଥିଲି, ଭାତ ଭଜା ଖାଇବାକୁ। ଆଉ ଭଜା ଜମା ଇଚ୍ଛା ହେଲାନି ଖାଇବା ପାଇଁ। କଞ୍ଚା ଟମାଟୋ, ରସୁଣ, କଞ୍ଚା ଲଙ୍କା ମୁଁ ଏମିତି ଚକୁଡ଼ିକି ଭାତ ଆଜି ଖାଇଲି ଏଇନା ରାତିରେ। ଆଉ ଖାଇଲିନି ଭଜା, ଇଚ୍ଛା ହେଲାନି ଭଜା ଖାଇବାକୁ। ତ ଟିକେ ଖଟା ଖଟା ଲାଗିଲା ଟମାଟୋ, ଏମିତି ଗୋଳେଇକି ଭାତ ଦୁଇଟା ଖାଇଦେଲି। ଯାଉଛି କ୍ଷୀର ପିଇବି, ମେଡ଼ିସିନ ଖାଇନି। ଏମିତି ତ ଚାଲିଛି ଜୀବନରେ, ଆଉ କ'ଣ କରିବା? ଯାହା ଚାଲିଛି ତାକୁ ଦେଇକି ଗତି କରିବା ପାଇଁ ପଡ଼ିବ। କିନ୍ତୁ କୌଣସି ପରିସ୍ଥିତିରେ ଏତିକି ବିଶ୍ୱାସ ରଖିଥାନ୍ତୁ, ଲିଜା ଦିଦି କେବେ ହାର ମାନିବନି, କେବେ ହାର। ହଁ, ମୋ ଉପରେ ଫ୍ୟାମିଲିର ପ୍ରେସର ଅଛି, ହଁ ବର୍ଡ଼ନ ଅଛି, ଫିର୍ ବି ହାର ମାନିବାର ନାହିଁ କି ମୋ ସ୍ୱାମୀକି ମୁଁ କେଉଁଠି ହାର ମନେଇବିନି। ଏଇଟା ହେଲା ସତ, ମାନେ ନିରାଟ ସତ୍ୟ। ଯଦି ମୋ ସ୍ୱାମୀ ହସୁଥିବେ, ମୁଁ ସବୁବେଳେ ହସୁଥିବି। ଆଉ ମୋ ସ୍ୱାମୀ ଯଦି ଦୁଃଖ ବି କଲେ, ମୁଁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରେଇବି କି ମୋ ସ୍ୱାମୀ ହସିବେ। କାରଣ ତାଙ୍କ ମୁହଁ ଶୁଖିଗଲେ ମୋ ମୁହଁ ପୁରା ଶୁଖିଯିବ। ଆଉ ଯେବେଠୁ ତାଙ୍କ ହାତ ଧରିଛି, ତାଙ୍କ ଲାଇଫରେ ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ପ୍ରୋବ୍ଲେମ୍। ଭଗବାନଙ୍କୁ ସବୁବେଳେ, ପ୍ରଭୁ, ସେ ଏତେ ଭଲ ମଣିଷ ସେ। ହଁ, ଦୁନିଆ ଯାକର ରାଗ ସେ ମୋ ଉପରେ ସୁଝାନ୍ତି, ମୋତେ ଗାଳି କରିଦିଅନ୍ତି, ମୋତେ ଯାହା କୁହନ୍ତି, କିନ୍ତୁ ସେ ବାହାର ଲୋକ କାହାକୁ ପଦେ ମୁହଁ ଇଏ କରିକି କହିବେନି। ସମସ୍ତେ କହିବେ ଅମିୟ ମହାପାତ୍ର କେମିତି, ଫିର୍ ବି ତାଙ୍କ ଲାଇଫରେ କାହିଁକି ଏତେ ମାନେ ଅପ୍ ଆଣ୍ଡ ଡାଉନ୍ ରଖିଛ, ଏତେ ରଖିଛନ୍ତି। ଯେବେ ଆମେ ଜାତକ ଦେଖିବାକୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଯେବେ ଯାଇଥିଲୁ ଜାତକ ଦେଖାଇବା ପାଇଁ, ଭାଇନାଙ୍କର ହେଲା ଧନୁରାଶି ହେଲା, ରାମଚନ୍ଦ୍ରଙ୍କ ରାଶି ତାଙ୍କର ହେଲା। ମାନେ ଯେମିତି କୁହନ୍ତିନି ସର୍ବସ୍ୱ କରିବେ, ଶେଷରେ ସେ ବନବାସକୁ ଯିବେ, ସେ ସେଇ ଟାଇପ୍ର ରାଶି ତାଙ୍କର। ଯେବେ ଫାଷ୍ଟ ଜଣେ ଆଷ୍ଟ୍ରୋଲୋଜର ଦେଖିଥିଲେ ଆଙ୍କ ଜାତକ, କହିଲେ ଆଉ ପୁଅ, ତୋ ଜୀବନରେ ବହୁତ ଦୁଃଖ, କିନ୍ତୁ ଯାହା ହାତ ଧରିଛୁ ନା, ତାର ମାନେ ଭାଗ୍ୟ ଏତେ ଇଏ ଅଛି କି ସବୁବେଳେ ତୁ ସବୁ ବିପଦରୁ ତା ଇଏରେ ହିଁ ତୁ ଉଦ୍ଧାର ପାଇଯିବୁ ସବୁବେଳେ। ସେଠି ବି ସେ କହିଥିଲେ, ଆମେ ନେକ୍ସଟ ଆଉ ଯେବେ ଯେଉଁଠି ଦେଖାଉଛୁ, ଏବେ ନେଇକି ଏବେ କରେଣ୍ଟଲି ଯେଉଁଠି ଦେଖାଉଛୁ, ସିଏ ବି ସେଇ ଜିନିଷ କହିଲେ। ଯେତେବେଳେ ଭାଇନାଙ୍କର ପ୍ରୋବ୍ଲେମ୍ ଆସେ, ମୋର କିଛି ଜିନିଷ ତାଙ୍କ ପାଖରେ ରହିକି ସେ ସେସବୁ ରିଲିଜ୍ ହେଇଯାଆନ୍ତି। ବଟ୍ ଏବେ ଟାଇମ୍ରେ ଆମ ଦୁଇ ଜଣ ଯାକର ଖରାପ ପଡ଼ିଯାଇଛି। ମାନେ ମୋର ସିଚୁଏସନ୍, ମୋର ଗ୍ରହ ତ ଭଲ ନାହିଁ, ତାଙ୍କର ବି ଭଲ ନାହିଁ, ଯେଉଁଠିକି ଆମକୁ ବେଶୀ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମୁଁ ମୋ ଅରାକୁ ଏତେ ପଜିଟିଭ୍ କରିଛି, ଏତେ ଡିଭୋସନାଲ୍ ୱେକୁ ନେଉଛି ନିଜକୁ କି ଭଗବାନ ବି ବିବଶ ହେଇଯିବେ ମୋର ଏଇ ଦୁଃଖ ସମୟରେ ମୋ ଦୁଃଖକୁ ଦୂର କରିବା ପାଇଁ। ବାସ୍, ସେତିକି ମୋ ମନୋବଳ ଅଛି। ଆଉ ଅଦରୱାଇଜ୍ ମୁଁ ଏତିକି ଜାଣିଛି, ମୁଁ କାହା ଆଗେ କାନ୍ଦିବିନି, ମୁଁ କାହା ଆଗେ ମୋ ଦୁଃଖ କହିବିନି। କାହିଁକିନା ଆଉ ଯାହା ପାଖରେ କହିଲେ ଦୁଃଖ ଲାଗେ, ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍, ସମସ୍ତେ ହସିବେ, ତାନା ମାରିବେ। କିନ୍ତୁ ଭଗବାନ ଜଣେ ଯିଏ ଉଦ୍ଧାର କରିବ। ସେମିତି କିଛି ଲୋକଙ୍କୁ ମୋ ଲାଇଫ୍ରେ ପଠେଇବ ଯେଉଁମାନେ ମୋତେ ହେଲ୍ପ କରିବେ। ଆଉ ଏମିତି ବି ବହୁତ ଲୋକ ଅଛନ୍ତି, କରିଛନ୍ତି। Thank you so much ସେମାନଙ୍କୁ, ବହୁତ ହି ହେଲ୍ପ କରିଛନ୍ତି ମୋତେ ଜୀବନରେ। ତେଣୁ ପ୍ରତ୍ୟେକଟି ଦିନ ଆମ ପାଇଁ ଶିଖିବାର ଦିନ। ଆଉ ଏବେ ତ ମୁଁ ଏନି ମୋମେଣ୍ଟରେ ଶିଖୁଛୁ, ଭାଇନା ଆଉ ମୁଁ ଏନି ମୋମେଣ୍ଟରେ ଶିଖୁଛୁ, ଏନି ମୋମେଣ୍ଟରେ ଦୁଇ ଜଣ ଜଣଙ୍କୁ କଥା ହେଉଛୁ। ଏଇ ଜିନିଷଟା ଆଜି ଆମକୁ ଶିଖିବାକୁ ମିଳିଲା, ଏଇ ଜିନିଷଟା ଆମେ କରିବାନି, ଏଇ ଜିନିଷଟା କରିବ। ସବୁବେଳେ ଭାଇନାଙ୍କୁ ଗୋଟେ ମା ଭଳିଆ ମୁଁ ଟ୍ରିଟ୍ କରି ଆସିଛି ଆଜି ଯାଏଁ ହେଲାଣି ହେଲା। ଆଉ ବାକି ରହିଲା ଆଗକୁ ଖାଲି ରେଜଲ୍ଟ ଦେଖିବାର ଅଛି କି ଛୁଆମାନେ କ'ଣ କେମିତି କରୁଛନ୍ତି, ତା ସହିତ ଲାଇଫ୍ର ଚେଞ୍ଜ କେବେ ଆସୁଛି ହେଲା। ଚାଲନ୍ତୁ, ଆମେ କାଲି ଆଉ ଗୋଟେ ଫ୍ରେଶ୍ ଲୋକ ଦେଖା ହେବା। ରହୁଛି, ନମସ୍କାର, ଗୁଡ୍ ନାଇଟ୍, ବାଏ।